ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ମୋଚି ରାମଚିତ। ନିକଟରେ ରାହୁଲ ସିଲେଇ କରିଥିବା ଜୋତା ନେବାକୁ ତାଙ୍କୁ ଆସିଥିଲା ବଡ଼ ଅଫର, ହେଲେ ସେ ସିଧା ସିଧା ମନା କରିଦେଇଥିଲେ। ଏବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଜୋତା ତିଆରି କରି ଉପହାର ଦେଇଛନ୍ତି ମୋଚି ରାମଚିତ। ଉପହାରକୁ ରାହୁଲ ଗାନ୍ଧୀ ଖୁସିର ସହ ଗ୍ରହଣ କରି ମୋଚି ରାମଚିତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ମାସରେ ସୁଲତାନପୁର କୋର୍ଟ ସମ୍ମୁଖରେ ରାହୁଲ ଓ ମୋଚି ରାମଚିତଙ୍କ ଭେଟ ହୋଇଥିଲା। ରାହୁଲ ସେଠାରେ ଅନେକ ସମୟ ବିତାଇବା ସହ ରାମଚିତଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ କେମିତି ସେ ଜୋତା ତିଆରି କରନ୍ତି ସେ ବାବଦରେ ମଧ୍ୟ କଥା ହୋଇଥିଲେ। ଏହାପରେ ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ମୋଚି ରାମଚିତ ରାତାରାତି ଦେଶବ୍ୟାପୀ ଚର୍ଚ୍ଚିତ ହୋଇଗଲେ। ତାଙ୍କ ନିକଟରେ ଅନେକ ବଡ଼ ବଡ଼ ଅଫର ଆସିବାକୁ ଲାଗିଥିଲା। ଏଥିପାଇଁ ସେ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କୁ ଦୁଇଟି ଜୋତା ନିଜ ହାତରେ ତିଆରି କରି ଉପହାର ଦେଇଛନ୍ତି। ରାହୁଲ ଗାନ୍ଧୀ ଜୋତାକୁ ପିନ୍ଧିବା ସହ ନିଜର ମନ କଥା କହି ସୋସିଆଲ ମିଡିଆରେ ଭିଡିଓକୁ ସେୟାର କରିଛନ୍ତି।
आपने बहुत सुंदर जूता भेजा है मेरे लिए, बहुत बहुत धन्यवाद।
अरे हम तो इतनी खुशी से समा गए कि क्या बताए मालिक, आपने हमें बहुत ऊपर उठा दिया हमारे दुकान पे बैठ
आप मुझे मालिक मत कहो, आप मुझे भाई कहो।
अच्छा भैया, मालिक।
हाँ, वो मशीन कैसी है?
मशीन बहुत बढ़िया है, बहुत बढ़िया। हमारे आल औलाद बहुत खुश है।
ठीक है, बहुत बहुत प्यार आपको।
जी, एक बार दर्शन दे देंगे।
बिल्कुल।
हम आपको भाई कहूंगा भैया।
बिल्कुल, आप मुझे भाई कहो, मालिक शब्द अच्छा नहीं है।
जी भैया, ठीक।
नमस्कार।